ସ୍କୁଲରେ ପଢୁଥିଲା ବେଳେ ମୋ ମାର ଗୋଟିଏ କଥା, 4ଟାରେ ସ୍କୁଲ ଛୁଟି ହେବ, ସମାନ 4ଟା 15 ଭିତରେ ଆସିକି ଘରେ ପହଞ୍ଚିଯିବୁ, ନହେଲେ ସେ ଛାଞ୍ଚୁଣି ମୁଠା ଦେଖିଚୁଟି, ପୁରା ପିଠିରୁ ଛାଲ ଉତାରି ଦେବି। ଆଉ ମୁଁ ଶାନ୍ତ ଶିଷ୍ଟ ଧୀର ନମ୍ର ବିଶିଷ୍ଟ ପିଲା ପରି ମା କଥା ମାନି ସ୍କୁଲ ଛୁଟି ହେଲା ମାନେ ଗାଈ ଗୋଠରୁ ଗାଈ ଫେରିଲା ପରି ଚୁପଚାପ ଆସି ଘରେ ପହଞ୍ଚିଯାଏ। ମା ଖୁସି ଆଉ ମୁଁ ବି। କିନ୍ତୁ ଛୋଟ ପିଲା, ଅସ୍ଥିର ମନ, ପଞ୍ଚମ ଶ୍ରେଣୀରେ ପଢୁଥାଏ। ଆଉ ସେଦିନ ଖେଳ ଛୁଟିରେ ଆମକୁ ଖେଳିବାକୁ ନ ଛାଡ଼ି ଗଣିତ କ୍ଲାସ୍ କରେଇଥିଲେ। ମନଟା କୋଉଠୁ ବୁଝିବ? ମନ ପ୍ରାଣ ସବୁ ସେଇ ଛୋଟିପାରା କିତକିତ ପାଖରେ ଅଟକି ଯାଇଥାଏ। ସ୍କୁଲ ଛୁଟି ହେଉ ହେଉ ବ୍ୟାଗ ବସ୍ତାନି ସବୁ ପଣସ ଗଛ ମୂଳେ ଥୋଇ ଆରମ୍ଭ ହୋଇଗଲା ଆମର ଛୋଟିପାରା ଖେଳ। ଖେଳ ଖେଳ ଭିତରେ କେତେବେଳେ ସଞ୍ଜ ନଇଁଗଲାଣି, ଆଉ ସେତେବେଳକୁ ମୋ ଆଖି ଆଗରେ ଖାଲି ନାଚି ଉଠୁଥାଏ ମୋ ମାର ଛାଞ୍ଚୁଣି ମୁଠା। ଥିରି ଥିରି ପାଦକୁ ଚାପି ଚାପି ଅଗଣାରେ ପହଞ୍ଚିଛି ତ ମାର ଆଉ କଥାବାର୍ତ୍ତା ନାହିଁ, ପୁରା ଛାଞ୍ଚୁଣି ଚୁନଚୁନା। ଆଉ ସେ ସବୁ ସ୍ମୃତି ଏବେ ଭରିଦିଏ ଓଠରେ ଏକ ଖୋଲା ହସ।